2024 ନିର୍ବାଚନ ପାଇଁ ରାଜନୈତିକ ମାହୋଲ ଏବେଠୁ ସରଗରମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ତୁହାକୁ ତୁହା ଅନୁଦାନ ଏବେ ବିରୋଧୀଙ୍କ ଚିନ୍ତାର ବିଷୟ ପାଲଟିଛି। ସରକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଡ଼ି ହେଲା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ। ଓଡ଼ିଶା ଆଗକୁ ବଢ଼ିବ, ସଶକ୍ତ ହେବ, ଜନସାଧାରଣମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ। ରାଜ୍ୟରେ ଏହି ବିକାଶ ଧାରା ଆହୁରି ଆଗକୁ ଯାଇ ଶିଖର ଛୁଇଁବ, ଏପରି ବାର୍ତ୍ତା ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି ଯୋଜନାରେ ଉପାନ୍ତ ଅଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ସହ ଗାଁ ଗହଳିର ସମୃଦ୍ଧି ଆସିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକର 50ଟି ଗ୍ରାମ ପଞ୍ଚାୟତରୁ 688ଟି ପ୍ରକଳ୍ପ ପାଇଁ 25 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଙ୍ଗିରିପୋଷିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଯୋଗ ଦେଇଥିବା ବେଳେ ବାଙ୍ଗିରିପୋଷି ତହସିଲଦାର, ବିଡିଓ, ସମସ୍ତ ସମିତି ସଭ୍ୟ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ସଭାରେ ତିନୋଟି ବ୍ଲକର ଜନସାଧାରଣମାନେ ଦେଇଥିବା ଅଭିଯୋଗ ପତ୍ରକୁ ବିଚାର କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭିକେ ପାଣ୍ଡିଆନଙ୍କ ଗସ୍ତରେ ଆସିଥିବା ଏହି ଅଭିଯୋଗଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ସରକାର ପାଣ୍ଠି ପ୍ରଦାନ କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିବା ବେଳେ ବିରୋଧୀ ଦଳର ମୁଣ୍ଡରେ ନିର୍ବାଚନ ନେଇ ଚିନ୍ତା ଘାରିଥିବା ଦେଖିବାକୁ ମିଳିଛି।
ଟିକେ ଖାଲି ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଐତିହାସିକ କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି। ସେ ବି ବଡ଼ ଖୁସିର କଥା, ଆମ ନିର୍ବାଚନ ମଣ୍ଡଳୀ ବାଙ୍ଗିରିପୋଷିରୁ ଏ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଇଛି। ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ, ବାରିପଦା ନିର୍ବାଚନ ମଣ୍ଡଳୀ, ଉଦଳା ନିର୍ବାଚନ ମଣ୍ଡଳୀ ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ସରିଯାଇଛି। ବିଭିନ୍ନ ପ୍ରକଳ୍ପ ପାଇଁ 111 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି। ମୁଁ ଆଶା କରିବି ଗ୍ରାମାଞ୍ଚଳ ଅନେକ କାର୍ଯ୍ୟ ସମାହିତ ହେବ। ଏବଂ ସବୁଠୁ ବଡ଼ କଥା, ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଠାକୁର ଜଗନ୍ନାଥ, ତେଣୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ କିପରି ଉଜ୍ଜୀବିତ କରାଯିବ। ସେଦିନ ପୁରୀରେ ଆମେ ଜଗନ୍ନାଥଙ୍କୁ ଦେଖୁଥିଲୁ, ଆଜି ଗ୍ରାମାଞ୍ଚଳରେ ମଧ୍ୟ ଜଗନ୍ନାଥ ସଂସ୍କୃତି ପାଇଁ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ତିଆରି ହେଇଛି। ଏବଂ ମିଶନ ଶକ୍ତିଠୁ ଆରମ୍ଭ କରି ଚାଷୀମାନଙ୍କଠୁ ଆରମ୍ଭ କରି ଆପଣ ଦେଖିବେ 5T school ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣରେ ବହୁ ପଇସା ଆସିଛି। ଆପଣ ଶୁଣିଥିବେ, ଏଠି ଆମର ଏଠି ତିନି ତିନିଟି କଲେଜ ଅଛି। ଆମେ ଯେଉଁଠି ଠିଆ ହେଇଛୁ ଏଠି ଓମେନ୍ସ କଲେଜ ଅଛି, ବିନୋଦିନୀ ଓମେନ୍ସ କଲେଜ, ସେଠି ଗତଥର 50 ଲକ୍ଷ ଟଙ୍କା ଏବଂ କିଛି ଦିନ ପୂର୍ବରୁ ବାଙ୍ଗିରିପୋଷି ଏଲ୍ କେ କଲେଜ 1 କୋଟି 25 ଲକ୍ଷ ଟଙ୍କା। ଆପଣଙ୍କର ବିନୋଦ ଇଏ କଲେଜ, ଆପଣଙ୍କର କୋଲାବାଡ଼ିଆରେ ଯେଉଁ ହରପ୍ରଭା କଲେଜ ଯେଉଁ ଅଛି, ସେଥିରେ 25 ଲକ୍ଷ ଟଙ୍କା। ଏବଂ ସେପରି ଭାବରେ ସବୁଠୁ ବଡ଼ କଲେଜ ଆପଣଙ୍କର ବିବି କଲେଜ ବାଇଗଣବାଡ଼ିଆ, ସେଥିରେ କୋଟିଏ 25। ଆପଣଙ୍କର ଇଏରେ କୁଆବୁଡ଼ାରେ ସେଥିରେ ମଧ୍ୟ 25 ଲକ୍ଷ, କେନ୍ଦୁଆରେ ଆପଣ 25 ଲକ୍ଷ। ଏବଂ ଦୁଇଟା ଫେଜ୍ରେ ଆମେ ପଇସା ପାଇଛୁ ରଙ୍ଗାମାଟିଆ ସାମାଖୁଣ୍ଡା ବ୍ଲକରେ। ପ୍ରଥମ ଫେଜ୍ରେ ସେମାନେ 25 ପାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଆଉଥରେ 50 ପାଇଲେ। ଏପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏବଂ ସବୁଠୁ ବଡ଼ ଆକର୍ଷଣ ବିଷୟ, ଗୁଡ଼ିଏ ସମୟରେ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ବନ୍ଦ ହେଇଯାଇଥିଲା। ଏବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ନାଁରେ ଗଭର୍ଣ୍ଣମେଣ୍ଟ ବସ୍କୁ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଗୋଟେ ପ୍ରଚଳନ ଆରମ୍ଭ କରିଦେଲେ।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.